ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ ସ୍ୱପ୍ନେଶ୍ୱର। ଆମେ ବର୍ତ୍ତମାନ ଆମର ମା କାଳୀ ସ୍ୱପ୍ନେଶ୍ୱର ଦଣ୍ଡଯାତ୍ରା ମାଧବପୁର ଗ୍ରାମରେ ପହଞ୍ଚି ଅଛି। ଚାଲନ୍ତୁ ଜାଣିବା, ମିଶିବା ଜଣେ ବହୁତ ହି ବିଶିଷ୍ଟ ବ୍ୟକ୍ତି, ଯିଏକି ମାଣିକ୍ୟପୁର ଗ୍ରାମର ମୋର ଜଣେ ଅଭିନ୍ନ ବ୍ୟକ୍ତି। ମାମୁଁ କହିଲେ କିଛି ଅଲଗା ହେବନି, ସେ ମାମୁଁଟି ଆମର, କାହିଁକିନା ମାଣିକ୍ୟପୁର ହେଉଛି ମୋ ଅଜାଘର ଗାଁ। ଦେଖନ୍ତୁ ଦଣ୍ଡ ଭାଇମାନେ କିପରି ଭାବରେ ଆରାମ କରୁଛନ୍ତି। ଆଉ ଏଇ ଭିଡ଼ିଓଟି ଆପଣ ପାଇପାରିବେ ଆପଣ ମା କାଳୀ ସ୍ୱପ୍ନେଶ୍ୱରଙ୍କ ଚ୍ୟାନେଲରେ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମାମୁଁ ଜଣେ, ନାରାୟଣ କୁମାର ପଟ୍ଟନାୟକ। ଆଉ ଦଣ୍ଡଯାତ୍ରା ଆମର ଯାହା ବି ଚାଲିଛି, 200 ଦଣ୍ଡ ଏଥର 2025ରେ ଆସିଛନ୍ତି। ଆପଣ ଦେଖନ୍ତୁ ଭାଇମାନେ କେମିତି ଆରାମ କରୁଛନ୍ତି। ସେମାନଙ୍କର ସବୁ ବ୍ୟବସ୍ଥା, ଖାଇବାଠୁ ଧରିକି ସେମାନେ କ'ଣ ଶୋଇଲେ, ତାପରେ ସେମାନେ ଏଣ୍ଟରଟେନମେଣ୍ଟ କରାନ୍ତି, ହସାନ୍ତି। ମାମୁଁ ଟିକେ ଆକ୍ଚୁଆଲି କମେଡ଼ିଆନ୍ ଲୋକ ପୁରା, ମାନେ ପପୁ ପମ୍ ପମ୍ ପୁରା ହସାନ୍ତି, ସମସ୍ତଙ୍କ ଦୁଃଖ ସୁଖ ବୁଝନ୍ତି। କେମିତି ସେ ନିଜକୁ ଅନୁଭବ କରନ୍ତି ଏହି ଯାତ୍ରାରେ ନିଜକୁ ଯୋଗଦାନ କରି? ସେ କ୍ୟାସିୟର ମାନେ ଜଣେ ସଦସ୍ୟ ହିସାବରେ ବି ଅଛନ୍ତି, ହିସାବ କିତାବ ସବୁ ରଖନ୍ତି ମାଆଙ୍କର। ଆଉ ମାମୁଁ ଠାରୁ ଜାଣିବା ସେ ତାଙ୍କୁ କେମିତି ଲାଗେ ଏସବୁ ଜିନିଷ କରିକି, ଆଉ ସେ ନିଜକୁ କ'ଣ ମାନେ ଭାବନ୍ତି, ମାଆଙ୍କର କ'ଣ କୃପା ଅଛି ତାଙ୍କ ଉପରେ। ମାମୁଁ ନମସ୍କାର। ମାମୁଁ ଜୟ ଜଗନ୍ନାଥ। ମାମୁଁ, ଆପଣଙ୍କର ପୁରା ନାଁଟା କ'ଣ ଆପଣ ମୁହଁରେ କୁହନ୍ତୁ।
ମୁଁ ନାରାୟଣ କୁମାର ପଟ୍ଟନାୟକ।
ଆଚ୍ଛା, ଅଜାଙ୍କ ନାଁଟା କୁହନ୍ତୁ।
ବିଜୟ ଚନ୍ଦ୍ର ପଟ୍ଟନାୟକ।
ଆଚ୍ଛା, ଅଜାଙ୍କ ବିଷୟରେ ଦୁଇ ପଦ କହିବି। ଅଜା ଯିଏ ଥିଲେ ବିଜୟ ଚନ୍ଦ୍ର ପଟ୍ଟନାୟକ, ସେ ଜଣେ ହ୍ୟୁଜ୍ ପର୍ସନାଲିଟି, ବହୁତ ବଢ଼ିଆ ପର୍ସନ୍ ଥିଲେ। ଆମେ ବହୁତ ମସ୍ତି କରୁଛୁ ପିଲାଦିନେ, ତାଙ୍କ ସହିତ ଖେଳିଛୁ, ତାଙ୍କଠୁ ପଇସା ନେଇକି ଚକୋଲେଟ୍ ମଧ୍ୟ ଖାଇଛୁ। ଆଉ ଏବେ ତ ବଡ଼ ହେଇଗଲୁଣୁ। ଚାଲନ୍ତୁ ମାମୁଙ୍କ ଠାରୁ ଜାଣିବା। ମାମୁଁ, ଆପଣଙ୍କୁ କେମିତି ଲାଗେ? ଆପଣ କେତେ ବର୍ଷ ହେଲା ଅଛନ୍ତି ମା କାଳୀଙ୍କର ଏଇ ସେବାରେ?
ଦଣ୍ଡକାଳୀ ହିସାବରେ ଆଜି 30 ବର୍ଷ ହେଲା ଅଛି।
30 ବର୍ଷ ହେଲା ଅଛନ୍ତି।
ଗୋଟେ ବର୍ଷ ମୁଁ ଆଇ ବର୍ଷ ଦଣ୍ଡନାଟକୁ ଆଉ ଯିବିନି ଭାବିଲି।
ଆଜ୍ଞା ଆଜ୍ଞା।
ସେତେବେଳକୁ ଉଦୟଗିରି ମୋର କାମ ଚାଲିଥିଲା।
ଆଜ୍ଞା।
ଉଦୟଗିରି ରାତି 11ଟା ବେଳକୁ ମୋତେ ମା ଏମିତି ଟେକିକିରି ଫିଙ୍ଗିଲେ ଉଠାଉ ଯେ ମୁଁ ପଡ଼ିଲି।
ଆଜ୍ଞା। ଆଜ୍ଞା ଆଜ୍ଞା।
ପଡ଼ିଲା ପରେ ମଧ୍ୟ ମୋର କିଛି ହେଇନଥିଲା।
ଆଜ୍ଞା।
11ଟା ରାତିରୁ ଆମ ଗାଁକୁ ହେଉଛି 180 କିଲୋମିଟର।
ଆଜ୍ଞା ଆଜ୍ଞା।
ମୁଁ ମାତ୍ର ଗାଁକୁ ପଳେଇ ଆସିଥିଲି।
ଆଜ୍ଞା ଆଜ୍ଞା।
ମା କହିଲେ ତୁ ଆଜି ଆଉ ଯିବାକୁ ପଡ଼ିବ ଆଜ୍ଞା।
ଆଜ୍ଞା।
ସେ ଦିନଠୁ ମୁଁ ଦଣ୍ଡନାଟ ବିଷୟରେ ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ଏବେ ମଧ୍ୟ ଆମେ ଦାଣ୍ଡ ବୁଲିଲା ବେଳେ ଆମ ଗାଁରେ ଆପଣଙ୍କ ଘର ଆଗରେ ଆମେ ଦେଖୁ ଆପଣଙ୍କୁ, ମା ଆସନ୍ତି ଆପଣଙ୍କ ଦେହରେ, ଆଉ ବହୁତ ମଜା ଲାଗେ, ଆଉ ବହୁତ ଗୁଡ଼ିଏ ଲୋକ ଜମା ହୁଅନ୍ତି। ଆଉ ଆପଣ ଏମିତି ଏତିକି କୁହନ୍ତୁ, କେମିତି ଫିଲ୍ ହୁଏ ପ୍ରତିବର୍ଷ ଆମର ଦଣ୍ଡୁଆ ବଢ଼ୁଛନ୍ତି?
ମାନେ ସଦାବେଳେ ମନ ଖୁସି ରହୁଛନ୍ତି।
ଆଜ୍ଞା।
ମାଙ୍କ ଆଶୀର୍ବାଦରୁ।
ଆଜ୍ଞା।
ମା ଗୋଟେ ଦିନରେ ଦଣ୍ଡୁଆନୁ କେବେ ହଇରାଣ ନାହିଁ, ନାହିଁ, କିଛି ନାହିଁ।
ଆଜ୍ଞା, ଆଜ୍ଞା।
ତାଙ୍କୁ ନାଁ ଧରି ଡାକିଲେ ମଧ୍ୟ ତାଙ୍କେ ତା ଆଗରେ, ଆଙ୍କେ ପଛରେ ତାଙ୍କର।
ଆପଣଙ୍କୁ ବର୍ତ୍ତମାନ କେମିତି ଲାଗୁଛି ପ୍ରତିବର୍ଷ ଆମର?
ପ୍ରତିବର୍ଷ ବଡ଼ ମଜା ଲାଗୁଛି। ଏ 13 ଦିନ ଘରେ ରହିଲେ ଘରେ ରହିଲା ବେଳେ ଲାଗୁନି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯାହାହେଲେ ଦଣ୍ଡୁଆ ପାଖକୁ ପଳେଇବାକୁ ଇଚ୍ଛା ହଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ନା, ହଉଛି ମାଙ୍କର ଆଦେଶ।
ତାପରେ ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କୁ କେମିତି ଲାଗେ, ମାନେ ଯେ ସେ ପିଛଲା ସାଲ ଆମର ଦଣ୍ଡୁଆ କମ୍ ଥିଲେ, ଏ ବର୍ଷ ଆହୁରି ବଢ଼ିଛନ୍ତି?
ସବୁ ବର୍ଷ ଆମର କେବେ ଉଣା ନାହିଁ।
ବଢ଼ୁଛନ୍ତି, ଆଚ୍ଛା, ଆଉ ମାଆଙ୍କର ମନ୍ଦିର ମଧ୍ୟ ଆପଣମାନେ ପଇସା ବାକି ପତ୍ର କରିକି ମଧ୍ୟ, ଯେମିତି ଗଣେଶ ଅଜା କହୁଥିଲେ,
ମାଙ୍କର ତ ଏ ବର୍ଷ ବାକି ହେଇଛୁ 11 ଲକ୍ଷ।
ହଁ, କିନ୍ତୁ ମନ୍ଦିରଟି ଆପଣ ସୁଚାରୁ ରୂପରେ କରିପାରିଛନ୍ତି।
ମାଙ୍କର ଆଶୀର୍ବାଦ।
ଅଧା କାମ ହେଇଯାଇଛି।
ଆମେ କରିବି ହବନି।
ଆଜ୍ଞା।
ସିଏ ଚାହିଁଲେ କରିପାରିବ।
ନାଇଁ, କିନ୍ତୁ ଆପଣମାନେ ଯେଉଁ ଅଧା କାମ କରିଦେଇଛନ୍ତି, ଏଇଟା ବି ବଡ଼ ସରାହନୀୟ ବିଷୟ। ମୁଁ ଗଣି
ଭଗବାନ ଇଚ୍ଛା, ମାଙ୍କର ଇଚ୍ଛା।
ମୁଁ ଏଇଟା ଗଣେଶ ସେଠୀ ଅଜାକୁ ମଧ୍ୟ କହୁଥିଲି, ଆପଣ ଯାହା ବି ବାକି କରିକି ଯେଉଁ ଆପଣ, ସେ ମଧ୍ୟ କହୁଥିଲେ କି 10-11 ଲକ୍ଷ ଟଙ୍କା ବାକି ହେଇଛି, କିନ୍ତୁ ମନ୍ଦିର ଅଧା କାମ ହେଇଗଲାଣି।
ଅଧା କାମ ହେଇଯାଇଛି।
ଖାଲି ବସ୍
ଯାହା ଅଛି ମାଙ୍କର ଉପର କାମ ହବ, କଲର ଫଲର ମରା ହବ।
ଆଜ୍ଞା।
ମାଙ୍କର ଆଶୀର୍ବାଦ, ଆଉ ସେ ଚାଲିଛି, ଯୋଉଦିନ ହବ ହବ।
ଆଉ ଆପଣଙ୍କର ଦେଖନ୍ତୁ, ଆପଣ ଜାଣିଛନ୍ତି ଫ୍ୟୁଚରରେ ମଧ୍ୟ କିଛି ମୁଁ ବଲିଉଡ଼ ତରଫରୁ ଆଉ ମୋର ଦୁନିଆ ତରଫରୁ ବି କିଛି କରିବି ଆମର ଏଇ ମାଣିକ୍ୟପୁର ଗ୍ରାମ ପାଇଁ। ଆପଣ ଜାଣିଛନ୍ତି ମୁଁ ଜଣେ କଳାକାରଟିଏ, ସେଇଟା ତ କହିବାକୁ କିଛି ଇଏ ନାହିଁ। ମୁଁ ତ ଆସିଛି ମୋର ଏନ୍ଜୟ ହିସାବରେ। ମୋତେ ମା ମଧ୍ୟ ମୋତେ ବହୁତ ଇଏ କରିଛନ୍ତି, ସାହା ହେଇଛନ୍ତି, ଆଉ ମୁଁ ମାନେ ବହୁତ ଜିନିଷ ମାନେ, ବହୁତ ଗୁଡ଼ିଏ ଲୋକ ବି ଆସିବେ। ଆଉ ଗୋଟେ ଜିନିଷ କୁହନ୍ତୁ ମାମୁଁ, ଆପଣ କ'ଣ ମାନେ ଆଉ ଟାର୍ଗେଟ୍ ରଖିଛନ୍ତି କି ଆମର ମାଣିକ୍ୟପୁରରେ କ'ଣ ହେଲେ ଆହୁରି ଭଲ ହୁଅନ୍ତା ଦଣ୍ଡ ନାଚରେ ଆପଣଙ୍କ ତରଫରୁ? ମାନେ ଏଇଟା ମାନେ ଅରୁ ମାମୁଁ ଡାକୁ, ଅରୁ ମାମୁଁ କ'ଣ ଚାହାନ୍ତି କି ଆମେ ଆଉ କ'ଣ କଲେ ଆମ ଦଣ୍ଡ ନାଚ ଆହୁରି ଭଲ ହେଇପାରିବ?
ମା ଶୁଣ, ମାଙ୍କର ଦଣ୍ଡାଟା ଯେତେ ଆମର ଯେଉଁ ପୁରୁଣା ଦଣ୍ଡ ଯେମିତି ଅଛି ସେମିତିଆ ଚାଲିଛି।
ଆଜ୍ଞା। ଆଜ୍ଞା।
ଯୋପେ ମାଙ୍କର ଆଶୀର୍ବାଦ ହବ, ଯାହା କରିବେ ମା, ସେ ମା ଏଥର ଚାଲିବ, ଉଜ୍ଜଳ ହେଇ ଚାଲିବ।
ଆଜ୍ଞା।
ଆଉ ଆମର ତ ମାଙ୍କର ଆଶୀର୍ବାଦ ହଉଛି, ଆମର ଯେମିତି ପୁରୁଣା ନୀତି ଗୋସାଇଁ ବାପା ଦଜା କାଳୁ ଯେମିତି ଚାଲିଛି ସେମିତିଆ ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଚାଲିଛି ଚାଲିଛି।
ମାନେ ନୂଆ ନୀତି ଆମର ଦଣ୍ଡରେ କିଛି ହେଇପାରିବ ନା।
ଆମର ସଂସ୍କୃତି ଆଜ୍ଞା ଆଜ୍ଞା।
ସଂସ୍କୃତି ହିସାବରେ ହବ।
ଯାହା ପୂର୍ବପୁରୁଷ ଚାଲିଛି ସେଇ ଜିନିଷ ଭଲ ଏବେ ମଧ୍ୟ ପ୍ରତ୍ୟେକ ଦିନ ମାନେ ଆମର ଭୋଗ ହୁଏ, ସବୁ ଲୋକ ପାଆନ୍ତି।
ହବ।
ଆଉ
ଆମର ଦଣ୍ଡ ଏବେ ଆସିବେ, ଯେଉଁ ଗାଁକୁ ଆମେ ଯାଉଛୁ ଫାଷ୍ଟ ତାଙ୍କୁ ବରୁଣ କରି ନେବେ।
ଆଜ୍ଞା।
ବରୁଣ ସରିଲା ପରେ ଆଉଥରେ ଆସିବେ, ତୋଟା ରହିବେ।
ଆଜ୍ଞା।
ତାଥିରୁ ଆଉଥରେ ତାଙ୍କେ ଆଉଥରେ ବରଣ କରି ନେବେ, ଆମର ଧୂଳି ଦଣ୍ଡ ହବ।
ଆଜ୍ଞା ଆଜ୍ଞା।
ଧୂଳି ଦଣ୍ଡ ସରିଲା ପରେ ରାତିକି ଆମର ଆଳତି ହବ ସନ୍ଧ୍ୟା 7ଟାରେ।
ଆଜ୍ଞା ଆଜ୍ଞା।
ସନ୍ଧ୍ୟା ଆଳତି ହେଲା ପରେ ଆମର ଖନ୍ଦା ଆରମ୍ଭ ହବ।
ଆଜ୍ଞା।
ରାତି 12ଟା ଅଧେ ଘଣ୍ଟେ ଭିତରେ ଭୋଜନ ଦଣ୍ଡ ସାରିବ।
ହୁଁ ହୁଁ ହୁଁ।
ତ ଠିକ୍ ଅଛି, ଆଜି ତ ହେଇଗଲା। ଆଜି କେତେ ଦିନ ହେଲା ମାମୁଁ ଦଣ୍ଡର?
ଆଜି ଆମର 10 ଦିନ ହେଲା।
10 ଦିନ ହେଲା। ଆଉ ରହିଲା କେତେ?
ଆଉ 3 ଦିନ।
ଆଉ 4 ଦିନ ତ ମେରୁ ହବ।
ମେରୁ ହବ।
ଆଉ ମେରୁକୁ ଟିକେ ଲୋକଙ୍କୁ କୁହନ୍ତୁ ଆସିବେ ମେରୁକୁ।
ମେରୁକୁ ତ ସମସ୍ତେ ଆସିବେ, ମାଙ୍କର ଆଶୀର୍ବାଦ ସେଇଟା। ଯିଏ ମେରୁକୁ ନ ତାର ଆଶୀର୍ବାଦ ନାହିଁ ଭାବିବ।
ଆପଣ କୁହନ୍ତୁ, ସମସ୍ତେ ଆସନ୍ତୁ ବୋଲି କୁହନ୍ତୁ।
ଆସନ୍ତୁ, Welcome.
welcome କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ତ ଦେଖନ୍ତୁ, ଆପଣ ସମସ୍ତେ ଯିଏ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତେ ମେରୁକୁ ଆସିବେ।
ମା କାଳୀ ସ୍ୱପ୍ନେଶ୍ୱର।
ଏ ଶ୍ରୀଯୁକ୍ତ ନାରାୟଣ ମାମୁଙ୍କ ତରଫରୁ ଏଇଟା ଇନଭାଇଟ୍ ରହିଲା, ପୁରା କମିଟି ତରଫରୁ। ସିଏ ବି ନିଜେ କମିଟିର ମେମ୍ବର ଅଛନ୍ତି, ଆଉ ଇନଭାଇଟ୍ ରହିଲା। ଆଉ ଗୋଟେ ଜିନିଷ ଲାଷ୍ଟ କହିବା ମାମୁଁ, 2025 ତ ବର୍ତ୍ତମାନ ଦଣ୍ଡଯାତ୍ରା ପଳେଇଲା, ପୁଣି 2026ରେ ଦେଖା ହେବ।
ଦେଖା ହେବ।
ତ ଆପଣଙ୍କ ତରଫରୁ କିଛି କିଛି ସମସ୍ତଙ୍କ ମାଆଙ୍କ ତରଫରୁ ଧମାକା ହେବ।
ଧମାକା ହେବ, ମାଙ୍କର ଆଶୀର୍ବାଦ।
ଆଚ୍ଛା।
ଆଉ ଦିନକୁ ଦିନ ମାଙ୍କର ଆଶୀର୍ବାଦ ହେଇଯାଉଛି।
ତ ବୋଲିଏ ଜୟ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର କାଳୀ ମାତା କି ଜୟ।
କାଳୀ ମା କାଳୀ ଜୟ।
ଚାଲନ୍ତୁ, ଇଏ ଥିଲେ ଅରୁପ ପଟ୍ଟନାୟକ ଆଉ ନାରାୟଣ କୁମାର ପଟ୍ଟନାୟକ ଉର୍ଫ ନାରାୟଣ କୁମାର ପଟ୍ଟନାୟକ। ତ ଆଙ୍କ ସହିତ କଥା ହେଲେ। ଆଉ ପୁଣି ମିଶିବା ଏକ ନୂଆ ଅତିଥିଙ୍କ ସହିତ ଏକ ନୂଆ ଏପିସୋଡ଼ରେ। ଏ ଦେଖନ୍ତୁ, ଏ ମାମୁଁ ଧାଉଛନ୍ତି। ଚାଲନ୍ତୁ ମିଶିବା। ଜୟ ଜଗନ୍ନାଥ, ଜୟ କଳା, ଏ କଳା ବଞ୍ଚି ରହୁ। ଆଉ ନାରାୟଣ ମାମୁଁ ତାଙ୍କର ଏଇ କାମ ଛିଡ଼େଇକି ସେ ତାଙ୍କର କାମରେ ଲାଗିଗଲେଣି। ଦେଖନ୍ତୁ ସେ କିପରି କିପରି ଭାବରେ ସବୁ କାମ କଣ୍ଡକ୍ଟ କରନ୍ତି, ସେହିପରି ଭାବରେ ନା କାମ କରା। କ'ଣ ଆସିଲା, କ'ଣ କ'ଣ ନ ଆସିଲା, ଦେଖନ୍ତୁ କ'ଣ ସାମାନ ଆଇଲା ନ ଆଇଲା, ସବୁ ସେ ଦେଖ ରେଖ କରନ୍ତି। ସେ କାମରେ ଯେତେବେଳେ ଲାଗନ୍ତି, ପୁରା କାମରେ ଇନଭଲ୍ଭ ହେଇଯାଆନ୍ତି।
ଗାଡ଼ି ଧରି ପଳେଇଯିବାର ସୀମା ସୀମା ଗାଡ଼ି ଧରି।
ଟେନସନ୍ ବହୁତ ଥାଏ ଏ କାମରେ, 200 ଲୋକଙ୍କୁ ସମ୍ଭାଳିବାଟା, ଗାଁ ଗାଁ ଯିବାଟା, କିନ୍ତୁ ଏମାନେ ସୁଚାରୁ ରୂପରେ କରିପାରନ୍ତି ମାଆଙ୍କର ଆଶୀର୍ବାଦ। ଆଉ ମୁଁ ଚାହୁଁଛି ଏମାନେ ଦୀର୍ଘାୟୁ ହୁଅନ୍ତୁ, ଆମର ମାଣିକ୍ୟପୁର ଆମର ଗାଁର ନାଁ କେମିତି ରୋଶନ ହଉ, ମୁଁ ମଧ୍ୟ ମୋ ହିସାବରେ ଚେଷ୍ଟା କରୁଛି। ବାକି ଜୟ କଳା, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।